2 ଦିନ ତଳେ ମୋ ଫେସବୁକ୍ରେ ଗୋଟେ ଲାଇଭ୍ କରିଥିଲି, ଲୋକଙ୍କ ନବୀନ। ଆପଣ ସମସ୍ତେ ଏବେ ଦେଖନ୍ତୁ, ଜାଣିପାରିଥିବେ ସତରେ ଲୋକଙ୍କର ନବୀନ। କ୍ଷମତା ଥାଉ କ୍ଷମତା ନଥାଉ, ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ଆପଣମାନେ ଗୋଟେ ଭିଡ଼ିଓଟି ମଧ୍ୟ ଦେଖିଥିବେ ଯେ ଗୋଟେ ଝିଅଟେ ପୁରା ମାନେ ଭୋ ଭୋ ହେଇକି କାନ୍ଦୁଛି ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛି। ଯେ ଦେଖିବ ତାର ମଧ୍ୟ ଗୁଜବମ୍ସ ହେଇଯିବ, ମୋ ଆଖିକି ମଧ୍ୟ ଲୁହ ପଳେଇଗଲା। ଏଇଟା ଏ ଜିନିଷ ଆପଣ କେବେ ପାଇବେନି। ଏଇଟା କେଉଁଠି କାହାକୁ ପ୍ରାୟୋଜିତ ପ୍ରୋଗ୍ରାମ ହୁଏ ନା କି କାହାକୁ କିଣିକି ଆଣିପାରିବେନି। ମୁଁ ତ କହିବି, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପୂଜା ମଣ୍ଡପ ବୁଲୁଥିଲେ, ଯେଉଁ ଭିଡ଼ ଥିଲା, ଏ ଭିଡ଼ କେବଳ ଭଲ ପାଇବାର ଭିଡ଼। ଆଉ ଆଜି ମେ ବି ଆମେ ଆଶା କରିବା ଅନୁକରଣ କରିବା ପାଇଁ ଆଉ ମଧ୍ୟ ଯେଉଁମାନେ ଯିବା କଥା ଯିବେ। କିନ୍ତୁ ସେ ଯେଉଁ ଯିବେ, ଏଇ ଯେଉଁ ଲୋକମାନେ ଆସିବେ, ସେ ଲୋକମାନେ ପ୍ରାୟୋଜିତ ଲୋକ ଥିବେ, ସେ ଲୋକମାନଙ୍କୁ ଅଣାଯାଇଥିବ। ସ୍ୱତଃପ୍ରବୃତ୍ତ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଖିକି ଯେଉଁ ଭିଡ଼ ଆଉ ଯେଉଁ ଲୋକଙ୍କ ଭିତରେ ଯେଉଁ ମାନେ ଆତ୍ମୀୟତା ଯେ ମୋର ପରିବାରର ଲୋକ, ସେ ଜିନିଷ ଆପଣ କେଉଁଠୁ ପାଇବେନି। ମୁଁ ପୁଣି ଥରେ କହିବି, ଲୋକ ଚାତକ ଭଳି ଅନେଇ ବଇଛନ୍ତି, ଆଖିରେ ଲୁହ ଗଡ଼ି ଯାଉଛି ନବୀନ ପଟ୍ଟନାୟକକୁ ଦେଖିଲେ। ଇଏ ହେଉଛି ନବୀନ ପଟ୍ଟନାୟକ ପାଇଁ ସାଧାରଣ ଲୋକଙ୍କର ଭଲ ପାଇବା। ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ଦେଖନ୍ତୁ, ଯେତେବେଳେ ନଭେମ୍ବର ମାସରୁ ଲୋକଙ୍କ ପାଖକୁ ବୁଲିବାକୁ ଆରମ୍ଭ କରିବେ, କେତେ ମା, ମାଉସୀ, ଝିଅ, ବୋହୂ ଆସିକି ଦେଖିବାକୁ ଭିଡ଼ ଲଗେଇବେ ଆଉ ତାଙ୍କର ମନ କଥା କହିବେ, ଆପଣମାନେ ଦେଖିବେ।
ମ୍ୟାଡ଼ାମ, ଦଳକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ତେବେ ନବୀନ ଯେବେଠୁ ବୁଲିବା ଆରମ୍ଭ କରିବେ, ସବୁ ଆକଳନ ଛକି ପଡ଼ିଯିବ।
ମୁଁ କହିଛି, କାଲି ମଧ୍ୟ ଦେଖନ୍ତୁ ଯେ କେତେ ଆସିବେ, କେତେ ଯିବେ। ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। କାଲି ଦେଖିଥିବେ ଭିଡ଼ରେ କେମିତି ଅବସ୍ଥା ଥିଲା। ନବୀନ ପଟ୍ଟନାୟକ ବୁଲିବାକୁ ନେଇକି ବିରୋଧୀ ଦଳଙ୍କ ଭିତରେ ଛାନିଆ ବସିଲାଣି। ଆପଣ ଦେଖନ୍ତୁ, ଭଲ ପାଇବାର ମୂଲ୍ୟ କେହି କେବେ ଦେଇପାରେନି। ନବୀନ ପଟ୍ଟନାୟକଙ୍କୁ ଯେଉଁ ଭଲ ପାଇବାର ମୂଲ୍ୟ ଆମେ ଦେଖୁଛେ, କାଲି ମଧ୍ୟ ଦେଖିଲେ, ଆଗକୁ ମଧ୍ୟ ଦେଖନ୍ତୁ। ନଭେମ୍ବର ମାସରୁ ଯେତେବେଳେ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯିବେ, ଆପଣ ନିଜେ ଦେଖିପାରିବେ ସେତେବେଳେ ଲୋକଙ୍କ ଭିତରେ ଥିବା ଭଲ ପାଇବା, ତାଙ୍କ ଭାବାବେଗ, ତାଙ୍କ ଆତ୍ମୀୟତା କେମିତି ଭାବରେ ଅଛି, ସେଇଟା ନ ଜାଣିଲେ କିଏ ଦେଖିପାରିବେନି। ଯେଉଁଥର ଆଖିରେ ନ ଦେଖିବେ, ସେଇଟା କେବେ କିଏ ଅନୁଭବ କରିପାରିବେନି। କାଲି ବରଂ ଆପଣ ଦେଖିଲେ, ଆଗକୁ ମଧ୍ୟ ଆପଣମାନେ ଦେଖିବେ।